ସଂସାରରେ ଆମେ କିଛି ପାଇବାକୁ ହେଲେ ତା ପାଇଁ ବହୁତ କିଛି କରିବାକୁ ହୋଇଥାଏ। ଖାଲି କଥାରେ ବାରମ୍ବାର କହିଦେଲେ କୌଣସି କାର୍ଯ୍ୟ ଆପେ ଆପେ ହୋଇନଥାଏ। ଏଥିପାଇଁ ହିନ୍ଦୀରେ ଗୋଟିଏ ଢଗ ଅଛି, କୁଛ ପାନେ କେ ଲିଏ କୁଛ ଖୋନା ପଡ଼ତା ହେ। ଅର୍ଥାତ୍ କିଛି ପାଇବାକୁ ହେଲେ କିଛି ତ୍ୟାଗ ମଧ୍ୟ କରିବାକୁ ପଡ଼ିଥାଏ। ଧରି ନିଅନ୍ତୁ ଆପଣ ସରକାରୀ କିମ୍ବା କୌଣସି ପ୍ରାଇଭେଟ କମ୍ପାନୀରେ ଚାକିରି କରିଛନ୍ତି। ଆପଣ ଆପଣଙ୍କର ପ୍ରମୋସନ ହେଉ କିମ୍ବା ଦରମା ବୃଦ୍ଧି ପାଇଁ ହେଉ ବା ଅନ୍ୟ ଯେକୌଣସି କାର୍ଯ୍ୟ ପାଇଁ ହେଉ, ଆପଣଙ୍କୁ ଉଚ୍ଚ ପଦସ୍ଥ ଅଫିସର ବା ମାଲିକଙ୍କୁ କୌଣସି ନା କୌଣସି ଉପାୟରେ ଖୁସି କରାଇବାକୁ ହେବ। ଏଥିପାଇଁ ନିରନ୍ତର ଚେଷ୍ଟା ମଧ୍ୟ କରିବାକୁ ହୋଇଥାଏ। ଅର୍ଥ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିଥାଏ ତ କାହାର ସାହାଯ୍ୟ ନେବାକୁ ମଧ୍ୟ ପଡ଼ିଥାଏ। କେତେକ କାର୍ଯ୍ୟ ହାସଲ ପାଇଁ, ପଦପଦବୀ, ଚାକିରି ଆଦି ପାଇଁ ମନ୍ତ୍ରୀ ନେତାଙ୍କର ସୁପାରିଶ ପାଇବାକୁ ହେଲେ କୁଜି ନେତା, ଦଲାଲ, ଚାମଚାମାନଙ୍କୁ ପ୍ରଥମେ ଖୁସି କରାଇବାକୁ ପଡ଼ିଥାଏ। ଏଥିପାଇଁ ବହୁତ କିଛି ମଧ୍ୟ କରିବାକୁ ହୋଇଥାଏ, ତାପରେ କିଛି ମିଳିଥାଏ। ଏ ଦୁନିଆରେ ସାମାନ୍ୟ କ୍ଷଣସ୍ଥାୟୀ ବସ୍ତୁ, ପଦାର୍ଥ, ପଦ, ଧନ ପାଇଁ ଆମେ ରାତି ଦିନ ଏକ କରିଦେଉଛନ୍ତି, ତାହା ମଧ୍ୟ ପୂର୍ଣ୍ଣ ମାତ୍ରାରେ ସଫଳ ହେଉନାହିଁ। କିନ୍ତୁ ଥରେ ହେଲେ ଭଗବାନଙ୍କ ବିଷୟରେ ଜାଣିବା ପାଇଁ, ତାଙ୍କର କୃପା ପାଇବା ପାଇଁ, ତାଙ୍କର ଅସ୍ତିତ୍ୱ ବିଷୟରେ ଅନୁଭବ କରିବା ପାଇଁ ଚେଷ୍ଟା କରିଛନ୍ତି କି? ନା, ଆମେ କେବେ ଏ ବିଷୟରେ ସାମାନ୍ୟ ଚେଷ୍ଟା ମଧ୍ୟ କରିନାହାନ୍ତି। ମାତ୍ର ଭଗବାନ ଏ ଦୁନିଆରେ ନାହାନ୍ତି, ଭଗବାନ ଏକ କାଳ୍ପନିକ, ଭଗବାନଙ୍କ ଉପରେ ବିଶ୍ୱାସ କରିବା ଭୁଲ, ଏପରି କହି ବୁଲିଲେ କୌଣସି ଲାଭ ହେବ ନାହିଁ। ଆଜି ମୁଁ ଆପଣଙ୍କୁ କହିବି ଭଗବାନଙ୍କର ବାସ୍ତବିକ ସ୍ଥିତି ଏବଂ ତାଙ୍କର ପ୍ରତ୍ୟକ୍ଷ କୃପା କିପରି ଆପଣ ପାଇପାରିବେ। ଏହି ଉପାୟକୁ ଆପଣ କରନ୍ତୁ, ଦେଖିବେ ଆପଣଙ୍କର ଜୀବନରେ ଶାନ୍ତି, ଆନନ୍ଦ ଆସିବା ସହିତ ଭଗବାନଙ୍କ କୃପାରୁ ଆପଣଙ୍କର ବହୁତ ବଡ଼ ବଡ଼ ସମସ୍ୟାମାନ ଅଚିରେ ସମାଧାନ ହୋଇଯିବ। ତା ପୂର୍ବରୁ ମୁଁ ଅନୁରୋଧ କରିବି, ଆପଣ କିଛି ସମୟ ପାଇଁ ଭଗବତ ବିଶ୍ୱାସୀ ହୋଇଯାଆନ୍ତୁ ଏବଂ ଥରେ ଗଭୀର ଭାବରେ ଚିନ୍ତା କରନ୍ତୁ। କୌଣସି ନିୟମ କାନୁନ ବିନା ଏ ସଂସାର କ'ଣ ଆପେ ଆପେ ଚାଲୁଛି? କରୋନା ମହାମାରୀ ସମୟରେ ଅମ୍ଳଜାନ ପାଇଁ ଲୋକମାନେ କିପରି ଡହଳ ବିକଳ ହୋଇ ମରିଗଲେ। ଯେଉଁଠାରେ ବି ଅକ୍ସିଜେନ ମିଳିଲା, ତାହା ପୁଣି ଚଢ଼ା ଦରରେ ଏବଂ କଳା ବଜାରୀ ଦ୍ୱାରା। ମାତ୍ର ଯିଏ ଆମକୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମାଗଣା ଅକ୍ସିଜେନ ଦେଉଛନ୍ତି, ସେ ବିଷୟରେ ଆମେ କେବେ କ'ଣ ଚିନ୍ତା କରିଛନ୍ତି କି? ପିଇବା ପାଇଁ ପାଣି ବୋତଲଟିଏ କିଣିଲେ ଲିଟରକୁ 30 ଟଙ୍କା ଦେବାକୁ ପଡ଼ିଥାଏ। କିନ୍ତୁ ଲିଟର ଲିଟର ପାଣି ଆମକୁ ଯିଏ ଜୀବନ ସାରା ଦେଉଛି, ତା ପ୍ରତି ଆମର କେବେ ଦୃଷ୍ଟି ଯାଇଛି କି? କୌଣସି ଅଙ୍ଗ ଆମ ଶରୀରରେ ଖରାପ ହୋଇଗଲେ ଆମେ ମେଡିକାଲରେ ପାଣି ପରି ଟଙ୍କା ଖର୍ଚ୍ଚ କରୁଛନ୍ତି। ଡାକ୍ତରଙ୍କୁ ଭଗବାନ ମାନି ତାଙ୍କ ପାଦ ଛୁଇଁଥାନ୍ତି। ଅଧିକାଂଶ କ୍ଷେତ୍ରରେ ତାହା ଠିକ୍ ହୋଇନଥାଏ ମଧ୍ୟ। କିଡନୀ, ଲିଭର, ଆଖି ନଷ୍ଟ ହୋଇଗଲେ ତାହା କେବେ ଠିକ୍ ହୁଏ ନା। ଏଥିପାଇଁ ଆମକୁ କୃତ୍ରିମ ଅଙ୍ଗ ଲଗାଇବାକୁ ପଡ଼ିଥାଏ। କୃତ୍ରିମ ଅଙ୍ଗ କିଣିବାକୁ ଆମକୁ ଲକ୍ଷ ଲକ୍ଷ ଟଙ୍କା ଦେବାକୁ ପଡ଼ିଥାଏ। ଏସବୁ ପ୍ରତ୍ୟାରୋପଣ ପରେ ମଧ୍ୟ ବେଳେବେଳେ କାମ କରିନଥାଏ। କେଉଁଠି କେଉଁଠି କାମ କରିଥାଏ, ଆଉ କିଛି ବର୍ଷ ପରେ ମଧ୍ୟ ତାହା ପୁଣି ଖରାପ ହୋଇଯାଇଥାଏ। ଥରେ ଚିନ୍ତା କରନ୍ତୁ, ଯିଏ ଆମକୁ ଏସବୁ ଲାଇଫ ଟାଇମ ପର୍ଯ୍ୟନ୍ତ ମାଗଣାରେ ଦେଇଛନ୍ତି, ତାଙ୍କ ପ୍ରତି ବା ତାଙ୍କ ଆଡ଼କୁ ଆମର ଧ୍ୟାନ କେବେ ଯାଇନାହିଁ। ଯେତେବେଳେ ଆପଣଙ୍କୁ ପ୍ରବଳ ଭୋକ ଲାଗୁଛି, ଶୋଷ ଲାଗୁଛି, କିନ୍ତୁ କିଛି ମିଳୁନାହିଁ ଖାଇବାକୁ କି ପିଇବାକୁ, ଯଦି ସେହି ସମୟରେ କୌଣସି ବ୍ୟକ୍ତି ଆପଣଙ୍କୁ ଖାଇବାକୁ ଦେଲା, ପାଣି ପିଇବାକୁ ଦେଲା, ତାକୁ ହିଁ ଆପଣ ଭଗବାନ କହିବେ, କୃତଜ୍ଞତା ଜ୍ଞାପନ କରିବେ। ମନେ ରଖନ୍ତୁ, ଭଗବାନ ସବୁଠି ଅଛନ୍ତି, ସବୁ ଦେଖୁଥାନ୍ତି, ସବୁ ଶୁଣୁଥାନ୍ତି। ସେ ବିଭିନ୍ନ ମାଧ୍ୟମରେ ଭିନ୍ନ ଭିନ୍ନ ଉପାୟରେ ଆମକୁ ପ୍ରତ୍ୟକ୍ଷ ସାହାଯ୍ୟ କରିଥାନ୍ତି। ଆସନ୍ତୁ ମୁଖ୍ୟ ବିଷୟକୁ ଯିବା। ଆମେ ଏହି ଉପାୟକୁ ସମସ୍ତେ ଜାଣିଛନ୍ତି, କିନ୍ତୁ ଗୁରୁତ୍ୱ ଦେଉନାହାନ୍ତି। ଏହାର ନାମ ହେଉଛି ପ୍ରାର୍ଥନା। ପ୍ରାର୍ଥନା ଦ୍ୱାରା ସବୁ ସମ୍ଭବ ହୋଇଥାଏ। ପ୍ରାର୍ଥନା ପରମାଣୁ ବୋମା ଠାରୁ ଆହୁରି ଶକ୍ତିଶାଳୀ। ପ୍ରାର୍ଥନା ପଥରକୁ ମଧ୍ୟ ତରଳା ଦେଇପାରେ, କିନ୍ତୁ ପ୍ରାର୍ଥନା ପ୍ରକୃତ ହେବା ଦରକାର। ଏ କଥା ଶୁଣି ଆପଣଙ୍କର ମନରେ କିଛି ପ୍ରତିକ୍ରିୟା ଓ ଅବିଶ୍ୱାସ ଆରମ୍ଭ ହୋଇଯିବଣି, କିନ୍ତୁ ଥରେ ପରୀକ୍ଷା କରି ଦେଖନ୍ତୁ ଏବଂ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ସତ୍ୟତା ଅନୁଭବ କରିପାରିବେ। ଯଦି ଗୋଟିଏ ଶିଶୁଟି ମା ପାଖକୁ ଯିବା ପାଇଁ ରାହା ଛାଡ଼ି କାନ୍ଦୁଛି, ଆଉ ତାର ମା ଛୁଆର କାନ୍ଦ ଶୁଣି ତାକୁ କୋଳକୁ ନେଉନାହିଁ, ତେବେ ସେ ମାକୁ ମରିଯିବା ଦରକାର। ଆଉ ଯଦି ଜଣେ ଦୀନହୀନ ହୋଇ ସ୍ୱଚ୍ଛ ହୃଦୟରେ ଭଗବାନଙ୍କୁ ପ୍ରାର୍ଥନା କରୁଛି ଏବଂ ଭଗବାନ ଯଦି ତାର ପ୍ରାର୍ଥନା ନ ଶୁଣନ୍ତି, ତେବେ ସେ ଭଗବାନଙ୍କୁ ମଧ୍ୟ ମରିଯିବା ଦରକାର। ପ୍ରାର୍ଥନା ହେଉଛି ମନ ହୃଦୟର କଥା। ପ୍ରାର୍ଥନା ଭଗବାନଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିବାର ସରଳତମ ମାର୍ଗ।
ପ୍ରଗାଢ଼ ଆତ୍ମବିଶ୍ୱାସ ସହିତ ନିଜର ପ୍ରିୟ ପ୍ରଭୁଙ୍କ ନିକଟରେ ନିଜ ଭାଷାରେ ନିଜର ବାସ୍ତବିକ ସ୍ଥିତି ଅନୁସାରେ ସହଜ ସରଳ ଭାଷାରେ ଯାହା ନିବେଦନ କରାଯାଇଥାଏ, ତାହା ହିଁ ହେଉଛି ପ୍ରାର୍ଥନା।
ପ୍ରଗାଢ଼ ଆତ୍ମବିଶ୍ୱାସ ସହିତ ନିଜର ପ୍ରିୟ ପ୍ରଭୁଙ୍କ ନିକଟରେ ନିଜ ଭାଷାରେ ନିଜର ବାସ୍ତବିକ ସ୍ଥିତି ଅନୁସାରେ ସହଜ ସରଳ ଭାଷାରେ ଯାହା ନିବେଦନ କରାଯାଇଥାଏ, ତାହା ହିଁ ହେଉଛି ପ୍ରାର୍ଥନା।
ପ୍ରାର୍ଥନା ପାଇଁ କୌଣସି ଧରାବନ୍ଧା ନିୟମ ନାହିଁ, ବ୍ୟାକରଣଗତ ଶୁଦ୍ଧି ଅଶୁଦ୍ଧି ନାହିଁ, ଦିନ ରାତି ଦେଖାଯାଏ ନାହିଁ, ସ୍ନାନ କରିବା ନ କରିବାର କିଛି ଫରକ ପଡ଼େ ନାହିଁ।
ପ୍ରାର୍ଥନା ପାଇଁ କୌଣସି ଧରାବନ୍ଧା ନିୟମ ନାହିଁ, ବ୍ୟାକରଣଗତ ଶୁଦ୍ଧି ଅଶୁଦ୍ଧି ନାହିଁ, ଦିନ ରାତି ଦେଖାଯାଏ ନାହିଁ, ସ୍ନାନ କରିବା ନ କରିବାର କିଛି ଫରକ ପଡ଼େ ନାହିଁ।
ଖାଇବା ବେଳେ, ଶୋଇବା, ଚାଲିବା, କାମ କରିବା ବେଳେ ସବୁ କ୍ଷେତ୍ରରେ ପ୍ରାର୍ଥନା କରାଯାଇପାରିବ।
ଖାଇବା ବେଳେ, ଶୋଇବା, ଚାଲିବା, କାମ କରିବା ବେଳେ ସବୁ କ୍ଷେତ୍ରରେ ପ୍ରାର୍ଥନା କରାଯାଇପାରିବ।
ଏହାକୁ ଶବ୍ଦରେ କରିପାରନ୍ତି ତ ମୂକ ଭାଷାରେ ମଧ୍ୟ କରିପାରନ୍ତି।
ଏହାକୁ ଶବ୍ଦରେ କରିପାରନ୍ତି ତ ମୂକ ଭାଷାରେ ମଧ୍ୟ କରିପାରନ୍ତି।
ଭଗବାନ ସବୁ ଭାଷା ବୁଝିପାରନ୍ତି।
ଭଗବାନ ସବୁ ଭାଷା ବୁଝିପାରନ୍ତି।
ଆମେ ସାଧାରଣତଃ ଭଗବାନଙ୍କୁ ପୂଜା କରିବା, ସ୍ତୋତ୍ର ପାଠ କରିବା, ଆଖି ବୁଜି କିଛି ସମୟ ବସିବା, ମନ୍ଦିରରେ ପୂଜା କରିବା, ସତ୍ସଙ୍ଗରେ ବସି କଥା ଶୁଣିବାକୁ ପ୍ରାର୍ଥନା ବୋଲି ଭାବନ୍ତି।
ଆମେ ସାଧାରଣତଃ ଭଗବାନଙ୍କୁ ପୂଜା କରିବା, ସ୍ତୋତ୍ର ପାଠ କରିବା, ଆଖି ବୁଜି କିଛି ସମୟ ବସିବା, ମନ୍ଦିରରେ ପୂଜା କରିବା, ସତ୍ସଙ୍ଗରେ ବସି କଥା ଶୁଣିବାକୁ ପ୍ରାର୍ଥନା ବୋଲି ଭାବନ୍ତି।
ଏହା ପ୍ରାର୍ଥନା ନୁହେଁ ଆଜ୍ଞା, ଏହା ତ ଆମର ଦୈନନ୍ଦିନ କାର୍ଯ୍ୟ।
ଏହା ପ୍ରାର୍ଥନା ନୁହେଁ ଆଜ୍ଞା, ଏହା ତ ଆମର ଦୈନନ୍ଦିନ କାର୍ଯ୍ୟ।
ଏମିତି ତ ପ୍ରାର୍ଥନା ଆମେ ଦୈନନ୍ଦିନ କରିଥାନ୍ତି, ମାତ୍ର ପ୍ରକୃତ ପ୍ରାର୍ଥନା ସେତେବେଳେ ହେବ ଯେତେବେଳେ ସମ୍ପୂର୍ଣ୍ଣ ନିର୍ବଳ ହୋଇଯିବେ।
ଏମିତି ତ ପ୍ରାର୍ଥନା ଆମେ ଦୈନନ୍ଦିନ କରିଥାନ୍ତି, ମାତ୍ର ପ୍ରକୃତ ପ୍ରାର୍ଥନା ସେତେବେଳେ ହେବ ଯେତେବେଳେ ସମ୍ପୂର୍ଣ୍ଣ ନିର୍ବଳ ହୋଇଯିବେ।
ପାଖରେ ଅଜସ୍ର ଧନ ସମ୍ପତ୍ତି ଅଛି, ଚାକିରି ବ୍ୟବସାୟ ଅଛି, ବଡ଼ ବଡ଼ ଲୋକଙ୍କ ସହିତ ସମ୍ପର୍କ ଅଛି, ଆଜ୍ଞାକାରୀ ପରିବାର ବର୍ଗ ଅଛନ୍ତି, ସମୃଦ୍ଧଶାଳୀ ବନ୍ଧୁବାନ୍ଧବ ଅଛନ୍ତି, ତେବେ କଦାପି ଆପଣଙ୍କର ପ୍ରାର୍ଥନା ହୋଇପାରିବ ନାହିଁ।
ପାଖରେ ଅଜସ୍ର ଧନ ସମ୍ପତ୍ତି ଅଛି, ଚାକିରି ବ୍ୟବସାୟ ଅଛି, ବଡ଼ ବଡ଼ ଲୋକଙ୍କ ସହିତ ସମ୍ପର୍କ ଅଛି, ଆଜ୍ଞାକାରୀ ପରିବାର ବର୍ଗ ଅଛନ୍ତି, ସମୃଦ୍ଧଶାଳୀ ବନ୍ଧୁବାନ୍ଧବ ଅଛନ୍ତି, ତେବେ କଦାପି ଆପଣଙ୍କର ପ୍ରାର୍ଥନା ହୋଇପାରିବ ନାହିଁ।
ଦ୍ରୌପଦୀଙ୍କ ପାଖରେ ମଧ୍ୟ ସବୁ ପ୍ରକାର ବଳ ଥିଲା।
ଦ୍ରୌପଦୀଙ୍କ ପାଖରେ ମଧ୍ୟ ସବୁ ପ୍ରକାର ବଳ ଥିଲା।
ଭୀଷ୍ମ, ଦ୍ରୋଣ, ଧୃତରାଷ୍ଟ୍ର, କୃପାଚାର୍ଯ୍ୟ, ବଳିଷ୍ଠ ପଞ୍ଚସ୍ୱାମୀ ସବୁ ଥିଲେ।
ଭୀଷ୍ମ, ଦ୍ରୋଣ, ଧୃତରାଷ୍ଟ୍ର, କୃପାଚାର୍ଯ୍ୟ, ବଳିଷ୍ଠ ପଞ୍ଚସ୍ୱାମୀ ସବୁ ଥିଲେ।
ମାତ୍ର ଦ୍ରୌପଦୀଙ୍କର ବସ୍ତ୍ରହରଣ ବେଳେ କୌଣସି କାମରେ କେହି ଲାଗିଲେ ନାହିଁ।
ମାତ୍ର ଦ୍ରୌପଦୀଙ୍କର ବସ୍ତ୍ରହରଣ ବେଳେ କୌଣସି କାମରେ କେହି ଲାଗିଲେ ନାହିଁ।
ଯେତେବେଳେ ହାରେକୁ ହରିଭରସା ପରି ଦ୍ରୌପଦୀ ବିକଳ ହୋଇ ଭଗବାନ କୃଷ୍ଣଙ୍କୁ ପ୍ରାର୍ଥନା କଲେ, ସେତେବେଳେ ପ୍ରଭୁ କୃଷ୍ଣ ତୁରନ୍ତ ଆସିଗଲେ।
ଯେତେବେଳେ ହାରେକୁ ହରିଭରସା ପରି ଦ୍ରୌପଦୀ ବିକଳ ହୋଇ ଭଗବାନ କୃଷ୍ଣଙ୍କୁ ପ୍ରାର୍ଥନା କଲେ, ସେତେବେଳେ ପ୍ରଭୁ କୃଷ୍ଣ ତୁରନ୍ତ ଆସିଗଲେ।
ସେହିପରି ଗଜରାଜ ମଧ୍ୟ ନିଜର ବଳ ଓ ଅନ୍ୟ ହାତୀମାନଙ୍କ ବଳ ଉପରେ ପ୍ରବଳ ଅଭିମାନ ଥିଲା।
ସେହିପରି ଗଜରାଜ ମଧ୍ୟ ନିଜର ବଳ ଓ ଅନ୍ୟ ହାତୀମାନଙ୍କ ବଳ ଉପରେ ପ୍ରବଳ ଅଭିମାନ ଥିଲା।
ଯେତେବେଳେ ସେ ସବୁ ବଳ କାମରେ ନ ଆସିଲା, ସେତେବେଳେ ସେ ଗଜରାଜ ପ୍ରଭୁ ଭଗବାନଙ୍କୁ ପ୍ରାର୍ଥନା କଲେ, ଆଉ ଭଗବାନ ମଧ୍ୟ ତୁରନ୍ତ ଆସି ଗଜକୁ ଉଦ୍ଧାର କଲେ।
ଯେତେବେଳେ ସେ ସବୁ ବଳ କାମରେ ନ ଆସିଲା, ସେତେବେଳେ ସେ ଗଜରାଜ ପ୍ରଭୁ ଭଗବାନଙ୍କୁ ପ୍ରାର୍ଥନା କଲେ, ଆଉ ଭଗବାନ ମଧ୍ୟ ତୁରନ୍ତ ଆସି ଗଜକୁ ଉଦ୍ଧାର କଲେ।
ସେହିପରି ମୃଗୁଣୀ ବଣରେ ପ୍ରହ୍ଲାଦ, ଧ୍ରୁବ, ଜଟାୟୁ, ବିଭୀଷଣ ଆଦି କଥା ଆମେ ସବୁ ଜାଣିଛନ୍ତି।
ସେହିପରି ମୃଗୁଣୀ ବଣରେ ପ୍ରହ୍ଲାଦ, ଧ୍ରୁବ, ଜଟାୟୁ, ବିଭୀଷଣ ଆଦି କଥା ଆମେ ସବୁ ଜାଣିଛନ୍ତି।
ନିର୍ବଳର ବଳରାମ, ଅର୍ଥାତ ଆମ ଭିତରେ ସମସ୍ତ ବଳ ଯେଉଁ ପର୍ଯ୍ୟନ୍ତ ଥିବ ସେହି ପର୍ଯ୍ୟନ୍ତ ପ୍ରାର୍ଥନା ହୋଇପାରିବ ନାହିଁ।
ନିର୍ବଳର ବଳରାମ, ଅର୍ଥାତ ଆମ ଭିତରେ ସମସ୍ତ ବଳ ଯେଉଁ ପର୍ଯ୍ୟନ୍ତ ଥିବ ସେହି ପର୍ଯ୍ୟନ୍ତ ପ୍ରାର୍ଥନା ହୋଇପାରିବ ନାହିଁ।
ଯେତେବେଳେ ଆମର ସମସ୍ତ ବଳ ଉପରେ ଭରସା ତୁଟିଯିବ, ସେତେବେଳେ ଅସଲି ପ୍ରାର୍ଥନା ହେବ।
ଯେତେବେଳେ ଆମର ସମସ୍ତ ବଳ ଉପରେ ଭରସା ତୁଟିଯିବ, ସେତେବେଳେ ଅସଲି ପ୍ରାର୍ଥନା ହେବ।
ଦୁଇଟି ଦୃଷ୍ଟାନ୍ତ ଦ୍ୱାରା ଏହା ବୁଝିବାକୁ ହେବ।
ଦୁଇଟି ଦୃଷ୍ଟାନ୍ତ ଦ୍ୱାରା ଏହା ବୁଝିବାକୁ ହେବ।
ଜଣେ ପ୍ରତିପତ୍ତିଶାଳୀ ଲୋକଟି ରୋଗଶଯ୍ୟାରେ ଆଇସିୟୁରେ ପଡ଼ିଛନ୍ତି।
ଜଣେ ପ୍ରତିପତ୍ତିଶାଳୀ ଲୋକଟି ରୋଗଶଯ୍ୟାରେ ଆଇସିୟୁରେ ପଡ଼ିଛନ୍ତି, ପାଖରେ ଟଙ୍କା ପଇସାର ଅଭାବ ନାହିଁ, ଭଲ ଭଲ ଡାକ୍ତର ଚିକିତ୍ସା କରୁଛନ୍ତି, ବନ୍ଧୁବାନ୍ଧବ ମଧ୍ୟ ବଳ ଦେଉଛନ୍ତି, ସମୟ ଅନୁସାରେ ଔଷଧ ଓ ଚିକିତ୍ସା ମଧ୍ୟ ଚାଲିଛି, କିନ୍ତୁ କିଛି କାମ ଦେଉନାହିଁ।
ପାଖରେ ଟଙ୍କା ପଇସାର ଅଭାବ ନାହିଁ, ଭଲ ଭଲ ଡାକ୍ତର ଚିକିତ୍ସା କରୁଛନ୍ତି, ବନ୍ଧୁବାନ୍ଧବ ମଧ୍ୟ ବଳ ଦେଉଛନ୍ତି, ସମୟ ଅନୁସାରେ ଔଷଧ ଓ ଚିକିତ୍ସା ମଧ୍ୟ ଚାଲିଛି, କିନ୍ତୁ କିଛି କାମ ଦେଉନାହିଁ। ଶେଷରେ ଡାକ୍ତର ହାତ ଟେକିଦେଲେ, କିନ୍ତୁ ବଞ୍ଚିବାର ବ୍ୟକ୍ତିଟିର ବହୁତ ଇଚ୍ଛା ଅଛି, ମାତ୍ର କୌଣସି ଉପାୟ ନାହିଁ।
ଶେଷରେ ଡାକ୍ତର ହାତ ଟେକିଦେଲେ, କିନ୍ତୁ ବଞ୍ଚିବାର ବ୍ୟକ୍ତିଟିର ବହୁତ ଇଚ୍ଛା ଅଛି, ମାତ୍ର କୌଣସି ଉପାୟ ନାହିଁ।
ଦ୍ୱିତୀୟଟି ହେଲା ଠିକ୍ ସମାନ ଅବସ୍ଥା।
ଦ୍ୱିତୀୟଟି ହେଲା ଠିକ୍ ସମାନ ଅବସ୍ଥା।
ରୋଗଗ୍ରସ୍ତ ହୋଇ ଜଣେ ଚିକିତ୍ସାଧୀନ ଅଛନ୍ତି।
ରୋଗଗ୍ରସ୍ତ ହୋଇ ଜଣେ ଚିକିତ୍ସାଧୀନ ଅଛନ୍ତି, ଚିକିତ୍ସାରେ ସବୁ ଟଙ୍କା ପଇସା ଖର୍ଚ୍ଚ ହୋଇଗଲାଣି, ଜମିବାଡ଼ି ମଧ୍ୟ ବିକ୍ରି ହୋଇଗଲାଣି।
ଚିକିତ୍ସାରେ ସବୁ ଟଙ୍କା ପଇସା ଖର୍ଚ୍ଚ ହୋଇଗଲାଣି, ଜମିବାଡ଼ି ମଧ୍ୟ ବିକ୍ରି ହୋଇଗଲାଣି। ଅର୍ଥାଭାବ ଦେଖି ବନ୍ଧୁବାନ୍ଧବମାନେ ଧୀରେ ଧୀରେ ଖସିଗଲେଣି।
ଅର୍ଥାଭାବ ଦେଖି ବନ୍ଧୁବାନ୍ଧବମାନେ ଧୀରେ ଧୀରେ ଖସିଗଲେଣି, ନିଜର ଆଉ କିଛି ସମ୍ବଳ ନାହିଁ।
ନିଜର ଆଉ କିଛି ସମ୍ବଳ ନାହିଁ। ଡାକ୍ତର ମଧ୍ୟ ତାରିଖ ଘୋଷଣା କରିଦେଲେଣି।
ଡାକ୍ତର ମଧ୍ୟ ତାରିଖ ଘୋଷଣା କରିଦେଲେଣି।
ବନ୍ଧୁ, ଏଇ ଦୁଇଟି ପରିସ୍ଥିତିରେ ଚତୁର୍ଦିଗ ଅନ୍ଧକାର ଦେଖାଯିବ।
ବନ୍ଧୁ, ଏଇ ଦୁଇଟି ପରିସ୍ଥିତିରେ ଚତୁର୍ଦିଗ ଅନ୍ଧକାର ଦେଖାଯିବ।
ସବୁଆଡ଼ୁ ନିରାଶର ବାଣୀ ଶୁଣିଲା ପରେ ଏ ଜୀବନ, ଏ ସଂସାର, ଏ ପରିବାର ପ୍ରତି ସମସ୍ତ ମୋହ ଭାଙ୍ଗିଯିବ।
ସବୁଆଡୁ ନିରାଶର ବାଣୀ ଶୁଣିଲା ପରେ ଏ ଜୀବନ, ଏ ସଂସାର, ଏ ପରିବାର ପ୍ରତି ସମସ୍ତ ମୋହ ଭାଙ୍ଗିଯିବ।
ସେତେବେଳେ ଏକମାତ୍ର ଆଶାର କିରଣ ପରି ଭଗବାନ ଆଖି ସାମ୍ନାରେ ଆସିଯିବେ।
ସେତେବେଳେ ଏକମାତ୍ର ଆଶାର କିରଣ ପରି ଭଗବାନ ଆଖି ସାମ୍ନାରେ ଆସିଯିବେ।
ଯାହାକୁ ଜୀବନରେ କେବେ ବିଶ୍ୱାସ ଭରସା କରୁନଥିଲେ, ସେତେବେଳେ ତାଙ୍କ ଉପରେ ସମ୍ପୂର୍ଣ୍ଣ ଆସ୍ଥା, ବିଶ୍ୱାସ, ଭରସା ଆସିଯିବ।
ଯାହାକୁ ଜୀବନରେ କେବେ ବିଶ୍ୱାସ ଭରସା କରୁନଥିଲେ, ସେତେବେଳେ ତାଙ୍କ ଉପରେ ସମ୍ପୂର୍ଣ୍ଣ ଆସ୍ଥା, ବିଶ୍ୱାସ, ଭରସା ଆସିଯିବ।
ସେତିକି ବେଳେ ଯେଉଁ ପ୍ରାର୍ଥନା ହେବ, ତାହା ହେଉଛି ଅସଲି ପ୍ରାର୍ଥନା।
ସେତିକି ବେଳେ ଯେଉଁ ପ୍ରାର୍ଥନା ହେବ, ତାହା ହେଉଛି ଅସଲି ପ୍ରାର୍ଥନା।
ଏହିପରି ରୋଗରେ ହେଉ ବା ବିପଦ ସମୟରେ ହେଉ, ଉଣା ଅଧିକେ ସମସ୍ତଙ୍କ ଜୀବନରେ ଏହିପରି ଘଟିଥିବ।
ଏହିପରି ରୋଗରେ ହେଉ ବା ବିପଦ ସମୟରେ ହେଉ, ଊଣା ଅଧିକେ ସମସ୍ତଙ୍କ ଜୀବନରେ ଏହିପରି ଘଟିଥିବ।
ଏଇଠି ଗୋଟିଏ କଥା ମନେ ରଖନ୍ତୁ, ଯେତେବେଳେ ସଂସାର ପାଇଁ କାନ୍ଦିବେ ସେତେବେଳେ ଆଖି କଣରୁ ଲୁହ ବାହାରିଥାଏ, ଯାହାକି ଗରମ ଲାଗିଥାଏ।
ଏଇଠି ଗୋଟିଏ କଥା ମନେ ରଖନ୍ତୁ, ଯେତେବେଳେ ସଂସାର ପାଇଁ କାନ୍ଦିବେ ସେତେବେଳେ ଆଖି କଣରୁ ଲୁହ ବାହାରିଥାଏ, ଯାହାକି ଗରମ ଲାଗିଥାଏ।
କିନ୍ତୁ ଯେତେବେଳେ ଭଗବାନଙ୍କ ପାଇଁ କାନ୍ଦିବେ ସେତେବେଳେ ଆଖି ମଝିରୁ ଲୁହ ବାହାରିଥାଏ, ଯାହା ଥଣ୍ଡା ଲାଗିଥାଏ।
କିନ୍ତୁ ଯେତେବେଳେ ଭଗବାନଙ୍କ ପାଇଁ କାନ୍ଦିବେ ସେତେବେଳେ ଆଖି ମଝିରୁ ଲୁହ ବାହାରିଥାଏ, ଯାହା ଥଣ୍ଡା ଲାଗିଥାଏ।
ଆପଣମାନେ ପରୀକ୍ଷା କରି ଦେଖିପାରନ୍ତି।
ଆପଣମାନେ ପରୀକ୍ଷା କରି ଦେଖିପାରନ୍ତି।
ମୁଖ୍ୟ କଥା ହେଲା, ସଫଳ ପ୍ରାର୍ଥନା ପାଇଁ ଈଶ୍ୱରଙ୍କ ଉପରେ ବିଶ୍ୱାସ କରିବାକୁ ହେବ ଏବଂ ତାଙ୍କଠାରେ କୃତଜ୍ଞତା ରହିବାକୁ ହେବ।
ମୁଖ୍ୟ କଥା ହେଲା, ସଫଳ ପ୍ରାର୍ଥନା ପାଇଁ ଈଶ୍ୱରଙ୍କ ଉପରେ ବିଶ୍ୱାସ କରିବାକୁ ହେବ ଏବଂ ତାଙ୍କଠାରେ କୃତଜ୍ଞତା ରହିବାକୁ ହେବ।
ଏପରି ହେଲେ ପ୍ରତିଟି ମୁହୂର୍ତ୍ତ ଆପଣଙ୍କର ପ୍ରାର୍ଥନାମୟ ହୋଇଯିବ।
ଏପରି ହେଲେ ପ୍ରତିଟି ମୁହୂର୍ତ୍ତ ଆପଣଙ୍କର ପ୍ରାର୍ଥନାମୟ ହୋଇଯିବ।
ବିପଦ ସମୟରେ କେହି ଜଣେ ଆପଣଙ୍କୁ ଅର୍ଥ ସାହାଯ୍ୟ ଦେଇଛି, ମାତ୍ର ଆପଣ ତାଙ୍କୁ ଅର୍ଥ ଶୁଝି ପାରୁନାହାନ୍ତି, ଆଉ ସେ ବ୍ୟକ୍ତି ଜଣକ ଆପଣଙ୍କ ଅବସ୍ଥା ଦେଖି ଟଙ୍କା ଛାଡ଼ କରିଦେଇଛି।
ବିପଦ ସମୟରେ କେହି ଜଣେ ଆପଣଙ୍କୁ ଅର୍ଥ ସାହାଯ୍ୟ ଦେଇଛି, ମାତ୍ର ଆପଣ ତାଙ୍କୁ ଅର୍ଥ ଶୁଝି ପାରୁନାହାନ୍ତି, ଆଉ ସେ ବ୍ୟକ୍ତି ଜଣକ ଆପଣଙ୍କ ଅବସ୍ଥା ଦେଖି ଟଙ୍କା ଛାଡ଼ କରିଦେଇଛି, ତେବେ ଆପଣ ସାରା ଜୀବନ ତାଙ୍କ ପ୍ରତି କୃତଜ୍ଞ ରହୁଛନ୍ତି।
ତେବେ ଆପଣ ସାରା ଜୀବନ ତାଙ୍କ ପ୍ରତି କୃତଜ୍ଞ ରହୁଛନ୍ତି। ଅଥଚ ସବୁ ଦେଇଥିବା ସେ ଭଗବାନଙ୍କ ପ୍ରତି ଆମର ମନ କାହିଁକି କୃତଜ୍ଞ ନ ରହିବ?
ଅଥଚ ସବୁ ଦେଇଥିବା ଭଗବାନଙ୍କ ପ୍ରତି ଆମର ମନ କାହିଁକି କୃତଜ୍ଞ ନ ରହିବ?
ରାତି ସାରା ଶୋଇ ସକାଳେ ଉଠିଲା ପରେ ନିଜକୁ ସୁସ୍ଥ ଏବଂ ସୁରକ୍ଷିତ ଅନୁଭବ କରିବା କ'ଣ ଭଗବାନଙ୍କର ଅନୁଦାନ ନୁହେଁ?
ରାତି ସାରା ଶୋଇ ସକାଳେ ଉଠିଲା ପରେ ନିଜକୁ ସୁସ୍ଥ ଏବଂ ସୁରକ୍ଷିତ ଅନୁଭବ କରିବା କ'ଣ ଭଗବାନଙ୍କର ଅନୁଦାନ ନୁହେଁ?
ଏଣୁ ସେଥିପାଇଁ ଆମର ମୁନି ଋଷିମାନେ ରାତିରେ ଶୋଇବା ପୂର୍ବରୁ ଏବଂ ସକାଳେ ଉଠିଲା ପରେ ପ୍ରାର୍ଥନା କରିବା ପାଇଁ କହିଛନ୍ତି।
ଏଣୁ ସେଥିପାଇଁ ଆମର ମୁନି ଋଷିମାନେ ରାତିରେ ଶୋଇବା ପୂର୍ବରୁ ଏବଂ ସକାଳେ ଉଠିଲା ପରେ ପ୍ରାର୍ଥନା କରିବା ପାଇଁ କହିଛନ୍ତି।
ପ୍ରାର୍ଥନା ପାଇଁ ଭଗବାନଙ୍କ ପାଖରେ କୌଣସି ସର୍ତ୍ତ ତର୍କ ରଖନ୍ତୁ ନାହିଁ। ଆମର ପ୍ରାୟ ପ୍ରାର୍ଥନା ଏଥିପାଇଁ ନିଷ୍ଫଳ ହୋଇଥାଏ ଯେ ଭଗବାନଙ୍କ ପାଖରେ ବ୍ୟବସାୟ ସୂତ୍ରରେ ପ୍ରାର୍ଥନା କରିଥାନ୍ତି, ଦେବା ନେବା ସ୍ଥିତି ହୋଇଥାଏ। ଆମର କ'ଣ ଆବଶ୍ୟକ, କ'ଣ ହେଲେ ଆମର ଲାଭ ହେବ କି କ୍ଷତି ହେବ, ଏସବୁ ଭଗବାନଙ୍କୁ ଜଣାଥାଏ। କେବଳ ତାଙ୍କ ପାଖରେ ଶରଣାଗତ ହୋଇ ତାଙ୍କର କୃପା ଦୟା ଉପରେ ଭରସା କରନ୍ତୁ। ବିରାଡ଼ି ଛୁଆ ପରି, ବିରାଡ଼ି ଯେପରି ତା ଛୁଆକୁ ଦାନ୍ତରେ କାମୁଡ଼ି ନେଇଗଲେ ଏବଂ ଯେତେ ଜୋରରେ ଦାନ୍ତରେ କାମୁଡ଼ିଲେ ମଧ୍ୟ ଛୁଆକୁ କଷ୍ଟ ହୁଏ ନାହିଁ ଏବଂ ସେ ତାକୁ ସୁରକ୍ଷିତ ଅବସ୍ଥାରେ ନେଇ ଅନ୍ୟ ସ୍ଥାନରେ ରଖିଥାଏ। ସେହିପରି ଦୀନ ହୀନ କାଙ୍ଗାଳ ସର୍ବରା ହୋଇ କାନ୍ଦନ୍ତୁ। ଆଜି ପର୍ଯ୍ୟନ୍ତ ସଂସାରର ନଶ୍ୱର ବସ୍ତୁ ପାଇଁ, ନଶ୍ୱର ପଦାର୍ଥ ପାଇଁ କାନ୍ଦି ଆସିଛନ୍ତି ଓ କାନ୍ଦୁଛନ୍ତି ମଧ୍ୟ, ହେଲେ ସବୁଠାରେ ନିରାଶ, ଧୋକା, ପ୍ରତାରଣା ପାଇଛନ୍ତି। କିନ୍ତୁ ଥରେ ଭଗବାନଙ୍କ ପାଇଁ ଲୁହ ଗଡ଼ାଇ କାନ୍ଦନ୍ତୁ, ଦେଖିବେ ଆଶ୍ଚର୍ଯ୍ୟଜନକ ପରିଣାମ ମିଳିଯିବ। ପ୍ରାର୍ଥନା ପାଇଁ ଘଣ୍ଟା ଘଣ୍ଟା ସମୟ ଦରକାର ନାହିଁ। ଦିନରେ କେବଳ ଗୋଟିଏ ମୁହୂର୍ତ୍ତ ବା କେତୋଟି ମୁହୂର୍ତ୍ତ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଭଗବାନ ବିଚଳିତ ହେଇଯିବେ। ଭଗବାନଙ୍କୁ ଆପଣଙ୍କ ପ୍ରାର୍ଥନା ବିଚଳିତ କରିଦେବ। ଆଖିରୁ ଲୁହ ବାହାରିଲେ ସମସ୍ତେ ଦେଖିଥାନ୍ତି, ପାଟିରେ ମନ୍ତ୍ର ଉଚ୍ଚାରଣ ହେଲେ ସମସ୍ତେ ଶୁଣିଥାନ୍ତି, କିନ୍ତୁ ଥରେ ହୃଦୟରେ କାନ୍ଦନ୍ତୁ, ହୃଦୟରେ ଡାକନ୍ତୁ। ଭଗବାନଙ୍କ ପ୍ରାର୍ଥନା ସମୟରେ ଏପରି ତନ୍ମୟ ହୋଇଯାଆନ୍ତୁ, ସ୍ଥାନ କାଳ ପାତ୍ରର ଜ୍ଞାନ ନ ରହୁ, ନିଜକୁ ମଧ୍ୟ ଭୁଲି ଯାଆନ୍ତୁ। କେବଳ ଆପଣ ଓ ଆପଣଙ୍କ ସମ୍ମୁଖରେ ଭଗବାନଙ୍କ ସୁନ୍ଦର ସ୍ୱରୂପ ରହିବ। କୌଣସି ପ୍ରକାର କାମନା ବାସନା ଗନ୍ଧ ଯେପରି ନ ରହେ। ଦେଖିବେ, ତାପରେ ଆପଣଙ୍କର ସମସ୍ତ ସମସ୍ୟା ଆପେ ଆପେ ସମାଧାନ ହୋଇଯିବ, ସମସ୍ତ ଦୁଃଖ କଷ୍ଟ ଘୁଞ୍ଚିଯିବ, ମନ ଦିନସାରା ପ୍ରଫୁଲ୍ଲ ରହିବ, ସତ୍ୱଗୁଣର ବିକାଶ ହେବ, ଆଗ ପରି କ୍ରୋଧ, ଲୋଭ, ହିଂସା, ଦ୍ୱେଷ ରହିବ ନାହିଁ। ଧୀରେ ଧୀରେ ଆପଣଙ୍କର ସବୁ ଗୁଣର ବିକାଶ ହେବ। ପରମାତ୍ମା ଆପଣଙ୍କୁ ସମସ୍ତ ପ୍ରକାର ବିପଦ ରକ୍ଷା କରି ଭକ୍ତି ପ୍ରଦାନ କରିବେ। ଯଦି ନ ହୁଏ ତେବେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡିଓଟି ଭଲ ଲାଗେ ତେବେ ଆଦୌ କୃପଣ ନ ହୋଇ ଗୋଟିଏ ଲାଇକ୍ କରି ସବସ୍କ୍ରାଇବ କରିଦେବେ, ଆଉ ପାଖରେ ଥିବା ଘଣ୍ଟି ଚିହ୍ନ ଦବାଇ ଅଲ୍ ଉପରେ ଆଉ ଥରେ ଦବାଇ ଦେବେ। ଏଥିପାଇଁ ଆପଣଙ୍କର ଗୋଟିଏ ଟଙ୍କା ଖର୍ଚ୍ଚ ହେବ ନାହିଁ, କିନ୍ତୁ ମୋତେ ସପୋର୍ଟ ମିଳିବ। ଜୟ ଜଗନ୍ନାଥ, ନମସ୍କାର।